ସୀମା, ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ଏଯାଏ ଉପାସରେ ରହିଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ତେବେ କ'ଣ ବିବାଦଟି ରହିଛି, କାହିଁକି ମନ୍ଦିର ପ୍ରଶାସନ ଏହାର ସମାଧାନ କରୁନାହିଁ?
ଦେଖନ୍ତୁ ଲିପି, ପଇତାରୋପଣ ବୋଲି ଏକ କାର୍ଯ୍ୟକ୍ରମ ରହିଛି, ଯାହାକି ପ୍ରତିବର୍ଷ ଶ୍ରାବଣୀ ପର୍ବ ଅବସରରେ ଲିଙ୍ଗରାଜଙ୍କ ଠାରେ ହୁଏ। କିନ୍ତୁ ଚଳିତ ବର୍ଷ କଥା କେବଳ ନୁହଁ, ଗତ 2-3 ବର୍ଷ ଧରି ଏ ଧାରା ଚାଲି ଆସୁଛି ଏବଂ ଗତ 2-3 ବର୍ଷ ଧରି ନିହାତି ଭାବରେ ପୂଜାପଣ୍ଡା ନିଯୋଗ ହୁଅନ୍ତୁ ବା ବଡ଼ୁ ନିଯୋଗ ହୁଅନ୍ତୁ, ଉଭୟଙ୍କ ଭିତରେ ଯେଉଁ ମନୋମାଳିନ୍ୟ ସୃଷ୍ଟି ହେଉଛି ତାକୁ ନେଇ ଏ ଦ୍ୱନ୍ଦ୍ୱ ଲାଗି ରହୁଛି ଏବଂ ଦ୍ୱନ୍ଦ୍ୱ ପରେ ପରେ ଦୁଇ ପକ୍ଷ ଭିତରେ ଯେଉଁ ମନୋମାଳିନ୍ୟ ଅଛି ତାକୁ ନେଇ ନୀତିକାନ୍ତି ସବୁ ବନ୍ଦ ରହୁଛି ଏବଂ ଯେଉଁ ସବୁ କାମ ହେବା କଥା, ଯେମିତିକି ଆଳତି ହେଉ, ସନ୍ଧ୍ୟା ଧୂପ ହେଉ ତଥା ପଇତାରୋପଣ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ରହୁଛି ସେସବୁ ବନ୍ଦ ରହୁଛି। ଏସବୁକୁ ନେଇକି ଅନେକ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ତା ଭିତରେ ଦେଖାଯାଇଛି ଯେ ଠାକୁର ମଧ୍ୟ ଦିଅଁ ଉପବାସ ରହୁଛନ୍ତି, ଦିଅଁଙ୍କର ନୀତିକାନ୍ତି ହେଇପାରୁନି ଏବଂ ତାଙ୍କର ଯେଉଁ ଆଡ଼ପ ରହିଛି ତାହା ମଧ୍ୟ ହୋଇପାରୁନି। ଅର୍ଥାତ୍ ଠାକୁର ଶୋଇବା ହେଉନାହିଁ, ଖାଦ୍ୟ ହେଉନାହିଁ। ଏସବୁ ଭିତରେ ଲୋକମାନେ ମଧ୍ୟ, ଭକ୍ତମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ତା ଭିତରେ ଯଦି ଅନ୍ୟ ଏକ କଥା କହିବା, ତେବେ ଆମ ସହିତ ଅଛନ୍ତି ସେବା ପ୍ରତିନିଧି ଯେଉଁ ଅଛନ୍ତି, ତାଙ୍କର ମହାସଂଗଠକ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସେ କହିବେ ଭଲ ଭାବରେ ଯେ କ'ଣ ପ୍ରକୃତରେ ହେଇଥିଲା ଏବଂ ଗତକାଲିଠାରୁ ସନ୍ଧ୍ୟାଠାରୁ କାହିଁକି ଧୂପଠୁ ଆରମ୍ଭ କରି ଆଳତି ଆରମ୍ଭ କରି ଆଡ଼ପ ପର୍ଯ୍ୟନ୍ତ କାହିଁକି ସବୁ ବନ୍ଦ ରହିଛି ଏବଂ ନୀତିକାନ୍ତି ନିର୍ଘଣ୍ଟ ସବୁ କାହିଁକି ସାର୍ ବନ୍ଦ ରହିଛି, କାହିଁକି ଏସବୁ ସମସ୍ୟା ହେଉଛି?
ଯେ ଆଜ୍ଞା, ଇଏ ଦେଖନ୍ତୁ, ଗତ 3 ବର୍ଷ ହେଲାଣି ଏ କଥା ଲାଗୁ ରହିଛି। ଏ ବଡ଼ୁ ନିଯୋଗ ହଉ, ପୂଜାପଣ୍ଡା ନିଯୋଗ ହଉ, ଯେଉଁ ସେବାୟତ ନିଯୋଗ ହଉ, ଆମର ପ୍ରଶାସନିକର ଦାୟିତ୍ୱ ହେଉଛି ଦୁଇ ଜଣଙ୍କୁ ବସେଇକିରି ସମାଧାନ କରିବା କଥା। ସେ ଆଜିକାଲି ନୁହଁ, ଦୀର୍ଘ 3 ବର୍ଷ ହେଇଛି। ଏ କଥାକୁ କେମିତି ସମାଧାନ ହେବ ବୋଲି ତାଙ୍କୁ ବି ଜଣିଆ ଯାଇଛି। ସେ ଆଜି ଜଣିଆ ଯାଇଛି ତା ନୁହଁ, କିନ୍ତୁ ଏପର୍ଯ୍ୟନ୍ତ ତା ସମାଧାନ ନ କରିବାରୁ ଗତକାଲିଠୁ ଭଗବାନ ଲିଙ୍ଗରାଜ ଉପାସରେ ସେମିତି ରହିଛନ୍ତି। ତାଙ୍କ
ସାର୍, କେବଳ ଉପବାସରେ ନୁହଁ, ଆଡ଼ପ ମଧ୍ୟ ହୋଇପାରୁନି। ଯେମିତି ଆମେ ଶୁଣୁଥିଲୁ ଯେ ଚଳିତ ବର୍ଷ କେବଳ ନୁହଁ, 2-3 ବର୍ଷ ଧରି ଏ ଧାରା ଚାଲି ଆସୁଛି, କାହିଁକି ଏ ସମସ୍ୟା ରହିଛି?
ଏ ସମସ୍ୟାର ସମାଧାନ ହେଉଛି ପ୍ରଶାସନିକ। ପ୍ରଶାସନିକ ଦୁଇ ଜଣଙ୍କୁ ଏକାଠି କରିପାରୁନାହାନ୍ତି। ଏକାଠି ନ କଲା କ'ଣ ଏଭଳିଆ ଘଟଣା ଘଟୁଛି। ଖାଲି ଏ କଥା ନୁହଁ, ଆପଣ ଦେଖନ୍ତୁ ହାଣ୍ଡି ଭଙ୍ଗା ଜାତ, ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଲିଙ୍ଗରାଜଙ୍କ ବନ୍ଦ ହେବାରେ ଲାଗିଛି। ସେଥିପାଇଁ ପ୍ରଶାସନିକର କୌଣସି କିଛି ନିଷ୍ପତ୍ତି ନାହିଁ କି ଏମାନଙ୍କ ସହିତ ସମ୍ପର୍କ ନାହିଁ। ଯଦି ସମ୍ପର୍କ ଥାନ୍ତା ନୀତିକାନ୍ତି କାହିଁ ବନ୍ଦ ହେବ? ତେଣୁ ପ୍ରଶାସନିକ ଏଥିରେ କରନ୍ତେ ନା, ହଁ ସେମିତି ତ ଚାଲିଛି, ଆଉ କ'ଣ ଅଛି। ମାନେ ଦିଅଁ କାଲିଠୁ ଭଗବାନ ଲିଙ୍ଗରାଜ ଉପାସରେ ରହିଲେ ତ ରହିଲେ, ତା ସହିତ ଶୋଇନାହାନ୍ତି, କବାଟ ପହଡ଼ ମେଲା। ଆଜି ମାନେ ଆଜି ହେଉଛି ଚତୁର୍ଦ୍ଦଶୀ, ଗୋଟେ ଭଗବାନଙ୍କର ଗୋଟେ ବଡ଼ ପର୍ବ। ଆଜି ମହାଦୀପ ଉପରକୁ ଉଠିବ, ମାନେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବ। କିନ୍ତୁ ମହାଦୀପ ଉଠିଲେ ମଧ୍ୟ କ'ଣ ହେବ, ଯେ ଉଠିବ କି ନ ଉଠିବ କେମିତି, ଆଉ ତ ନୀତିକାନ୍ତି ନାହିଁ, ଆଉ କେମିତି ହେବ? ବର୍ତ୍ତମାନ ସେଗୁଡ଼ା କୌଣସି କିଛିର ସମାଧାନ ମଧ୍ୟ ଏପର୍ଯ୍ୟନ୍ତ ହେଇପାରୁନି। ତେଣୁ ଭଗବାନ ରହିଛନ୍ତି। ଖାଲି ଏତିକି ନୁହଁ, ଆପଣ ଦେଖିବେ ଏଠି ଯେଉଁ ପାଣି ଗୋଡ଼ ହାତ ଧୋଉଛନ୍ତି ସେ ପାଣି ବି ଆସୁନି ଠିକ୍ ଭାବରେ।
କେବଳ ଗତକାଲିର କଥା ଯଦି କହିବା, ତେବେ କ'ଣ ହେଇଥିଲା ପ୍ରକୃତରେ, କ'ଣ ଘଟିଥିଲା ଯେଉଁଥିପାଇଁ ଏସବୁ ଦ୍ୱନ୍ଦ୍ୱ ଲାଗି ରହିଛି ବା ମନୋମାଳିନ୍ୟ ହୋଇଛି ବୋଲି ଆପଣ କହୁଛନ୍ତି?
ଏ ଯେଉଁ ପଇତାରୋପଣ କାର୍ଯ୍ୟକ୍ରମ ଯେଉଁ ରହିଛି, କିଏ କିଏ ଏ କଥା କିଏ କରିବ? ତାଙ୍କ ଭିତରେ ତ ବନମାଳିନ୍ୟ, କିଏ ପୂଜାପଣ୍ଡା ନିଯୋଗ ହଉ, ବଡ଼ି ନିଯୋଗ ହଉ, ଯେକୌଣସି ନିଯୋଗ ହଉ, ସେ ଦୁଇ ଜଣଙ୍କୁ ତ ବସେଇକି କରିପାରିବେ। ଯେ ଯେହେତୁ ଆଜିକାଲିର ନୁହଁ, ଏ ଦୀର୍ଘ 3 ବର୍ଷ ହେଲାଣି ସେଗୁଡ଼ା ଚାଲୁ ରହିଛି। ଏ କଥାକୁ କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଉଛି। କୋର୍ଟ କଚେରୀ କ'ଣ କରିବ? ଆମ ଦୁଇ ପକ୍ଷ ଯଦି ମିଆଁ ବିବି ତ ରାଜି କ୍ୟା କରେଗା ପାଜି। ଆମେ ଯଦି ଦୁଇ ଜଣ ବସିକିରି ସମାଧାନ ହାତ ବଢ଼େଇ ପାରିବା, ତାହେଲେ ଏତେ ବଡ଼ ପର୍ଯ୍ୟନ୍ତ କାହିଁ ଦିଅଁ ଉପାସରେ ରହିବେ? ଆମ ଦୁଇ ଜଣଙ୍କ ସକାଶେ ସମସ୍ତେ ଯେଉଁ ଯାତ୍ରୀମାନେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ବିଭିନ୍ନ।
କାଲି ମଧ୍ୟ ଶ୍ରାବଣ ସୋମବାର ରହିଥିଲା, ଶେଷ ସୋମବାର ରହିଥିଲା ଏବଂ ଆଜି ଯଦି କହିବା ଚତୁର୍ଦ୍ଦଶୀ ଅଛି। କିନ୍ତୁ ତାରି ଭିତରେ ଯଦି ଦେଖିବା ତେବେ ନିହାତି ଭାବରେ ଏ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ଏ ମନୋମାଳିନ୍ୟ ଲାଗି ରହିଛି, ତେଣୁକରି ନିହାତି ଭାବରେ ନୀତି ନିର୍ଘଣ୍ଟ ହୋଇପାରୁନି। ଏବଂ ଯେମିତି କୁହାଯାଉଛି ଯେ ଦିଅଁ ଉପବାସରେ ଅଛନ୍ତି ଏବଂ ରାତି ଅନିଦ୍ରା ମଧ୍ୟ ରହିଛନ୍ତି। ଆଜି ଚତୁର୍ଦ୍ଦଶୀ ରହିଛି, ଆଜି ମହାଦୀପ ଉଠିବା କଥା, କିନ୍ତୁ କ'ଣ ହେବ କ'ଣ ନାହିଁ ତାର କୌଣସି ଠିକ୍ ଠିକଣା ନାହିଁ ଏବଂ ଏପର୍ଯ୍ୟନ୍ତ ପ୍ରଶାସନ କିଛି ହସ୍ତକ୍ଷେପ କରିନାହିଁ।
ଯାହା ଆପଣ ଯେମିତି ଆଲୋଚନା କରୁଥିଲେ, ନେଇ ଶ୍ରଦ୍ଧାଳୁ ବା ଦର୍ଶନ କରିବାକୁ ଆସୁଥିବା ଭକ୍ତଟିଏ ମଧ୍ୟ ବେଶ ଅସନ୍ତୋଷ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.